ଠିକ୍ ସେଇ ଭାବରେ ସିକ୍ୟୁରିଟି ପାଇଁ ମଧ୍ୟ ଗୋଟେ SOP ଆମେ ନିର୍ମାଣ କରିଛୁ। ସେଇ SOP ଅନୁସାରେ ଆମେ ସିକ୍ୟୁରିଟି ପ୍ରଦାନ କରୁଛୁ। ମୁଖ୍ୟ ହେଉଛି ଆକ୍ସେସ୍ କଣ୍ଟ୍ରୋଲ। ଅନାଧିକୃତ ବ୍ୟକ୍ତିଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଯାହାର ରିକ୍ୱାରମେଣ୍ଟ ଅଛି ଭିତରେ, ସେମାନେ ହିଁ ପ୍ରବେଶ କରିବେ। ତତ୍ ସଙ୍ଗେ ସଙ୍ଗେ ଯେଉଁ କମିଟି ଯାହାକୁ ଅନୁମତି କରିବେ, ସେମାନେ ପ୍ରବେଶ କରିପାରିବେ ଏବଂ ବାକି ଯେଉଁ ଦେବୀ ଦେବତା ଅଛନ୍ତି ଭିତରେ, ମନ୍ଦିର ଅଛି, ତାଙ୍କ ପାଇଁ ଯେଉଁ ନୀତିକାନ୍ତି ପାଇଁ ଯେଉଁମାନେ ସେବକ ପୂଜକମାନେ, ସେମାନେ ଏଣ୍ଟ୍ରି କରିବେ, ନମ୍ବର ୱାନ୍। ଦ୍ୱିତୀୟରେ ଆମେ QR, ଯେଉଁ କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ମୁତୟନ ହେଇଛନ୍ତି ମନ୍ଦିର ବାହାରେ ବି ଏବଂ ମନ୍ଦିର ଭିତରେ ବି। କୌଣସି ପ୍ରକାରର ଯଦି ଅନଟୁୱାର୍ଡ଼ ଇନସିଡେଣ୍ଟ ରେସ୍ପଣ୍ଡ କରିବା ପାଇଁ। ଏବଂ ଫାଇନାଲି ହେଉଛି କଣ୍ଟିନଜେନ୍ସି ପ୍ଲାନ୍। ଆମେ ଫାୟାର ଟିମ୍କୁ ରିକ୍ୱେଷ୍ଟ କରୁଛୁ। ଫାୟାର ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ମେଡ଼ିକାଲ ଏମର୍ଜେନ୍ସି ପାଇଁ ମେଡ଼ିକାଲ ଟିମ୍ ଅଛନ୍ତି। ଏ ପ୍ରକାରର ଆମେ ଗୋଟେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ସେଇ ଅନୁଯାୟୀ ସିକ୍ୟୁରିଟି।
ଆପଣଙ୍କ SOP ଭିତରେ ସ୍ନେକ୍ ହେଲ୍ପଲାଇନ୍ ରହୁଛନ୍ତି ଆପଣଙ୍କ
ଯେଉଁମାନେ ଅଧିକୃତ ନୁହନ୍ତି, ଯଦି ସେବା ସେଠିକି ଯାଇପାରିବେ?
ହାଇ ଲେଭେଲ କମିଟି ଯାହାକୁ ଅଧିକୃତ, ସେମାନେ ହିଁ ସେ ଭିତରକୁ ଯାଇପାରିବେ।
ସାର୍, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ଟି ଯେଉଁ ରହିବ, ସେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ କିଭଳି ଭାବେ ସୁରକ୍ଷା ବଳୟ ଭିତରେ ରଖାଯିବ?
ଆଜି ଆମେ ଦେଖୁଥିଲୁ ଆପଣଙ୍କ
ତା ପାଇଁ ବି ଗୋଟେ SOP ଅଛି। ଅସ୍ଥାୟୀ ରୁମ୍ରେ ଯାହା ବି ରହିବ, ତାକୁ କେମିତି ସୁରକ୍ଷିତ କରାଯାଇପାରିବ, ସେଠି କିଏ ମୁତୟନ ହେବେ, ତା ପାଇଁ ବି ଗୋଟେ SOP ଅଛି।
ସାର୍, ସିସିଟିଭି ସର୍ଭେଲାନ୍ସ ରହିବ, କଣ୍ଟ୍ରୋଲ ରୁମ୍ ଆଦି କରାଯିବ ଏବଂ ତା ସହିତ ପୁରା ଭିଜୁଆଲାଇଜେସନ କରାଯିବ ସାର୍, ପୁରା ସିସିଟିଭି ସର୍ଭେଲାନ୍ସ, ଭିଜୁଆଲାଇଜେସନ ଏବଂ କଣ୍ଟ୍ରୋଲ ରୁମ୍। କାରଣ ଇଏ ଦିନକର କଥା ନୁହଁ, ଇଏ ଦୀର୍ଘ ଦିନ ଧରି ଲାଗିବ।
ଦେଖନ୍ତୁ, ଭିଡ଼ିଓଗ୍ରାଫି ଟିମ୍ ଅଲରେଡ଼ି ଅଛି। Entire procedure is under videograph ଏବଂ ଯେଉଁ ସବୁ ଅସ୍ଥାୟୀ କରାହେଇଛି, ନିର୍ମାଣ କରାହେଇଛି, ସେଟା CCTV, high resolution CCTV camera।
Sir, ତାକୁ ସାର୍, ତାକୁ କଣ୍ଟ୍ରୋଲ
ଡିଭୋସନ କଥା।
ସମସ୍ତଙ୍କର ବିନା ଡିଭୋସନରେ ଏ ପ୍ରକାର କାର୍ଯ୍ୟ
ସାର୍, କିଭଳି ଭାବେ କଣ୍ଟ୍ରୋଲ ରୁମ୍ରେ, ଏହା ଗୋଟେ ଦିନର କାର୍ଯ୍ୟ ନୁହଁ ଏବଂ ଇଏ ବହୁତ ଦିନ ଧରି ଲାଗିବ। ତାକୁ ପୁରା ସର୍ଭେଲାନ୍ସ ଭିତରେ କିଭଳି ଭାବେ ରଖାଯିବ, ତାର କଣ୍ଟ୍ରୋଲ ରୁମ୍ କାହା ପାଖରେ ରହିବ?
ସିସିଟିଭି କଣ୍ଟ୍ରୋଲ ରୁମ୍ କରାହେଇଛି। ହାଇ ଲେଭେଲ କମିଟି ନିଷ୍ପତ୍ତି ନେଇଛନ୍ତି କିଏ ସେ କଣ୍ଟ୍ରୋଲ ରୁମ୍ରେ ରହିବେ ଏବଂ ତଦନୁଯାୟୀ ସେଠି 24/7 ତାକୁ ସର୍ଭେଲାନ୍ସ।
ସାର୍, ଯେତିକି ରଥଯାତ୍ରା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ରତ୍ନଭଣ୍ଡାର ଗୋଟେ ଗୁରୁତ୍ୱ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେତେ ଗୁରୁତ୍ୱ ସହିତ ଆପଣ ନେବେ, କେତେ ମହାପ୍ରଭୁଙ୍କ ସହିତ ଭାବନା ରହିବ ମହାପ୍ରଭୁଙ୍କ ପ୍ରତି?
ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ଆମ ପାଇଁ ସବୁଠାରୁ ବଡ଼। ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିଥାଉ। ସମସ୍ତଙ୍କୁ ସେଥିପାଇଁ ସମର୍ପଣ ମନୋଭାବ।
ସମର୍ପଣ ମନୋଭାବ।
ବିନା ସମର୍ପଣରେ, ବିନା ଡିଭୋସନରେ ମହାପ୍ରଭୁ କୌଣସି କାମ କରିବାଟା ଅସମ୍ଭବ।
ଏବେ ସାର୍, କ'ଣ ତଦାରଖ କରିକି ଆସିଲେ ସାର୍?
ଆମେ ଏବେ ତଦାରଖ କରୁଛୁ କି କେଉଁମାନେ ଭିତରକୁ ଯିବେ, ତାଙ୍କର ପ୍ରପର ଫ୍ରିସ୍କିଂ, ଚେକିଂ, କୌଣସି ପ୍ରକାର ବାହାରର ବସ୍ତୁ ଯେମିତି ଭିତରକୁ ଯାଇପାରିବ।
Sir, metal detector checking?
Metal detector ଅଛି, ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ଅଛି, DFMD ଅଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା।
ସାର୍, ବେହେରନ ଦ୍ୱାର ଦେଇ ପ୍ରବେଶ କରିବେ ସମସ୍ତେ ଆଉ ମୁକ୍ତିମଣ୍ଡପ ସମ୍ମୁଖ ଭାଗରେ।